କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ହଠାତ୍ ବାତିଲ ହେଲା କଲିକତା ଏବଂ ଦିଲ୍ଲୀ ମଧ୍ୟରେ ହେବାକୁ ଥିବା ଆଜିର ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ପାଞ୍ଚଟି ମ୍ୟାଚ୍ ଖେଳି ଖାତା ଖୋଲିବାରେ ବିଫଳ ହୋଇଥିବା ବେଳେ ଆଜିର ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି ରଖିଥିଲା, କିନ୍ତୁ ବର୍ଷା ସାଜିଲା ବାଧକ। ଦିଲ୍ଲୀ କ୍ୟାପିଟାଲ ପାଞ୍ଚଟି ମ୍ୟାଚ୍ ଖେଳି ପାଞ୍ଚଟି ମ୍ୟାଚରେ ଖାତା ଖୋଲିବାରେ ବିଫଳ ହୋଇଥିବା ବେଳେ କଲିକତା ପାଞ୍ଚଟି ମ୍ୟାଚରୁ ଦୁଇଟି ମ୍ୟାଚରେ ବିଜୟ ହାସଲ କରିଛି। ତେଣୁ ଯଥାସମ୍ଭବ ଏହି ମ୍ୟାଚକୁ ଜିତି ଖାତା ଖୋଲିବାକୁ ଚେଷ୍ଟା କରିବ ଦିଲ୍ଲୀ କ୍ୟାପିଟାଲ୍ସ। କିନ୍ତୁ ପାଣିପାଗ କେନ୍ଦ୍ରରୁ ହଠାତ୍ ଆସିଲା ଏକ ବଡ଼ ଖବର। ବାତିଲ ହୋଇପାରେ ଆଜିର ମ୍ୟାଚ୍, ବର୍ଷା ସାଜିପାରେ ବାଧକ। ପାଣିପାଗ ରିପୋର୍ଟ ଅନୁସାରେ ଆଜି ଦିଲ୍ଲୀରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଥିବା ବେଳେ ବାତିଲ ହେଲା ଆଜିର ମ୍ୟାଚ୍। ଉଭୟ ଦଳ ପାଇଁ ଏକ ଏକ ପଏଣ୍ଟ ଲେଖା ମିଳିପାରେ। ଯଦି ନିର୍ଦ୍ଧାରିତ ସମୟ ସୁଦ୍ଧା ବର୍ଷା ଥମି ଯାଇଥାଏ, ତେବେ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବେ ଉଭୟ ଦଳ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ବ୍ୟାଟିଂ ପାଇଁ ଅନୁକୂଳ ହୋଇଥିବା ବେଳେ ଟସ୍ ବିଜୟୀ ଦଳ ପ୍ରଥମେ ଫିଲ୍ଡିଂ କରିବାକୁ ଚେଷ୍ଟା କରିବ।